Next contestant, please. Dolly Jena?
ଆଜ୍ଞା।
ଫ୍ୟାମିଲିୟର ନେମ୍। ତ ଡଲି ମ୍ୟାଡ଼ାମ୍, ଆପଣ ଗୀତ ଗାଇବା ପାଇଁ କାହିଁକି ଇଚ୍ଛା କଲେ? ମାନେ ଏଠିକି ଆସିବା ପାଇଁ ଆଜି ହଠାତ୍ କାହିଁକି ଇଚ୍ଛା ହେଲା?
ଆଗରୁ ପିଲାବେଳୁ ବହୁତ ଇଚ୍ଛା ଥିଲା ଗାଇବା ପାଇଁ। ସ୍କୁଲ ପିରିୟଡ଼ ବି ଗାଇଥିଲି, ତାପରେ ଆଉ ସୁଯୋଗ ସୁବିଧା କିଛି ପାଇନଥିଲି ଗାଇବା ପାଇଁ।
ଆପଣ ପାଖରେ ଇଚ୍ଛା ଥିଲା ନା ଟ୍ୟାଲେଣ୍ଟ ଥିଲା?
ଇଚ୍ଛା ଅଛି, ଟ୍ୟାଲେଣ୍ଟ ବି ଅଛି।
ତ ଆପଣ ସେ ପ୍ରତିଭାକୁ ଆଗକୁ କ୍ୟାରି ଫରୱାର୍ଡ କରିବା ପାଇଁ କ'ଣ ଚେଷ୍ଟା କରିଛନ୍ତି, ଉଦ୍ୟମ କରିଛନ୍ତି?
ଚେଷ୍ଟା କରିଛି, କିନ୍ତୁ କିଛି ସୁବିଧା ପାଇନି।
ତ ବର୍ତ୍ତମାନ ହଠାତ୍ ଗାଇବା ପାଇଁ ଆପଣ ଭାବୁଛନ୍ତି, ଆପଣ ରେଡ଼ି ଅଛନ୍ତି, ଗାଇପାରିବେ?
ଆଜ୍ଞା।
ଆପଣ ସେ ଯେଉଁ ଆପଣଙ୍କ ଇଚ୍ଛା ଆଉ ଆଗ୍ରହ ଆଉ ପ୍ରତିଭାକୁ ଆପଣ ଠିକ୍ ଜାଗାରେ ନେଇ ପହଞ୍ଚେଇବେ?
ଆଜ୍ଞା।
ଭାବୁଛନ୍ତି?
ଆଜ୍ଞା।
ଗାଆନ୍ତୁ।
ଲା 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 ଲା, ଆହା ଆହା ଆହା, ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ, ହେ ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ। ଉଡ଼ିବାକୁ ତୁମେ ମତେ ଦେଲ ଡେଣା ହୋ, ନାଚିବାକୁ ଘୁଙ୍ଗୁରର ଦେଲ ଗଣା, ଓଢ଼ଣୀକୁ କରିଦେଲ ମୋଢ଼ଣା, ମୋ ମନକୁ କରିଦେଲ ବନ ଝରଣା। ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ।
ମୁଁ ତ ସେୟା ପଚାରୁଛି ଡଲି, ଏ କି ହେଲା, ଏ କି ହେଲା, ଏ କି ହେଲା। ହଠାତ୍ ଆମେ ଭାବୁଥିଲୁ ଯେ ଆଉ ଗୋଟେ କ'ଣ ହେବ ବୋଲି, ଆଉ ଗୋଟେ କ'ଣ ହେଇଗଲା। ହଉ ହଉ, ଆଉ ଗୋଟେ କ'ଣ ହେଇଗଲା, କିଛି ଅସୁବିଧା ନାହିଁ। ଡଲି ମ୍ୟାଡ଼ାମ୍, ଶୁଣନ୍ତୁ, ଆପଣ ଯେଉଁ ଗୀତ ଆଟେମ୍ପ୍ଟ କରିଛନ୍ତି ବହୁତ ହି ବଢ଼ିଆ। ଆପଣ ମଡ଼ର୍ଣ୍ଣ ଆଟେମ୍ପ୍ଟ କରିଛନ୍ତି ଏବଂ ଯେଉଁ ରେଞ୍ଜକୁ ଯେଉଁ ଇରା ମ୍ୟାଡ଼ାମଙ୍କ ଗୀତ ଯାହା ବି ଗାଇଛନ୍ତି, କିନ୍ତୁ ଯେଉଁ ଗୀତ ଆପଣ ଟ୍ରାଏ କଲେ ସେ ଗୀତର ସ୍କେଲ୍, ପିଚ୍, ନୋଟ୍ କୌଣସି ଜାଗାରେ ଆପଣ ନଥିଲେ। ଆଉ ଗୀତଟା ଧରନ୍ତୁ, ଯଦି ଆପଣ କେଉଁଠି ଗୀତକୁ କରୁଛନ୍ତି, ସେ ପାଖାପାଖି ବି ଯିବା ଦରକାର। ସେ ଗୀତ ପାଖାପାଖି ହେଲେ ଆମେ ଜାଣିବୁ ଯେ ନାଇଁ, ହଁ, ଟ୍ରାଏ କରିଛନ୍ତି ଅଛି, ଆମେ ପାଖାପାଖି ପହଞ୍ଚି ଯାଉଛନ୍ତି। କିନ୍ତୁ ପ୍ରକୃତ ଗୀତର ବା ସେଇ ଗୀତ ମାଧ୍ୟମରେ ବି ବୁଝା ପଡ଼ୁଛି, ଆପଣଙ୍କର ଗାୟକୀରୁ ବୁଝା ପଡ଼ୁଛି ଯେ ଆପଣଙ୍କର ଗାଇବାର ଯେଉଁ ସାଧନା, ସେ ସାଧନାଟା ଠିକ୍ ହେଇନି, ଆପଣଙ୍କର ପ୍ରସ୍ତୁତି ଠିକ୍ ହେଇନି। ଆପଣଙ୍କ ପ୍ରସ୍ତୁତି ଆଉ ବହୁତ ଦରକାର। ସ୍ୱରଲକ୍ଷ୍ମୀ ହେବା ପାଇଁ ଅନ୍ତତଃ ଆପଣଙ୍କୁ ଆଉ ବହୁତ ଚେଷ୍ଟା, ବହୁତ ପ୍ରଚେଷ୍ଟା କରିବାକୁ ପଡ଼ିବ।
ଆଚ୍ଛା ଡଲି ମ୍ୟାଡ଼ାମ୍, ଆପଣ କନଫିଡେନ୍ସ ଭଲ ଲାଗିଲା, ତାକୁ ଦେଖିକି ଆମେ କିଛି ଅଧିକା ଭାବି ଦେଇଥିଲୁ, କିନ୍ତୁ ଗାଇବାର ସେ ଆପଣ ପୁରା ଦୂରରେ, ପୁରା ଗାଇବାଠୁ ପୁରା ଦୂରରେ, ସବୁ ଅଲଗା ଫିଲ୍, ପିଚ୍, ଭଏସ୍ ସବୁଠୁ ଅଲଗା। ବହୁତ ପରିଶ୍ରମ ଆପଣଙ୍କୁ କରିବ, ବହୁତ ବହୁତ ଶିଖିବାକୁ ଅଛି। ଆପଣ ବର୍ତ୍ତମାନ ଶିଖିବା ଷ୍ଟେଜ୍ରେ ଅଛନ୍ତି। ଆଗ ଶିଖନ୍ତୁ, ତାପରେ ଗାଇବା ପାଇଁ ପ୍ରିପେୟାର ନିଜକୁ କରିକି ଆସନ୍ତୁ।
ଆଜ୍ଞା।
ଡଲି ମ୍ୟାଡ଼ାମ୍, ଗୀତଟା ଖାଲି କଥା ଆଉ ସ୍ୱର ନୁହେଁ, ଏଇଟା ଗୋଟେ ଗୀତ। ରାମାରେ ରାମାରେ ଏକି ହେଲା ଏକି ହେଲା, ତାର ଫିଲିଂଟା କ'ଣ, ଭାବଟା କ'ଣ, ସେ କେତେ ଖୁସି, କେତେ ରୋମାଣ୍ଟିକ୍ ଗୀତଟା ଏଇଟା। ସେଇ ଯେଉଁ ରୋମାଣ୍ଟିକ୍ ଭାବଟା ଆସିବା ଦରକାର, ସେଇଟା ଲ୍ୟାକିଂ ରହିଲା। ଖାଲି ସ୍ୱରରେ ଆପଣ ଗାଇଲେ, ସ୍ୱର ମୋଟାମୋଟି ଠିକ୍ଠାକ୍ ଥିଲା, କିନ୍ତୁ ମେନ୍ ହେଉଛି ଭାବ, ଆମ ହୃଦୟକୁ ଛୁଇଁବା ଦରକାର। ଗୀତଟା ଯାହା କହୁଛି, ତା ଯେଉଁ କଥା ଗୁଡ଼ା ଅଛି, ସେ ଯାହା ଏକ୍ସପ୍ରେସନ୍ ଦେଉଛି, ସେ ଏକ୍ସପ୍ରେସନ୍ଟା ନାହିଁ। ଗୋଟେ କଥା କହିଲା ଭଳିଆ, ପୋଏଟ୍ରି ଭଳିଆ ଆପଣ ଗାଇଦେଲେ। ତ ସେଇଟାକୁ ଆପଣ ଟିକେ ଚେଷ୍ଟା କରନ୍ତୁ ନେକ୍ସଟ ଟାଇମ୍ ମାର୍ଜିତ କରିବା ପାଇଁ। ଆପଣ କରିପାରିବେ। ଶୁଣନ୍ତୁ ଯିଏ ଓରିଜିନାଲ୍ ଗାଇଛନ୍ତି କେମିତି ଗାଇଛନ୍ତି, କେମିତି ପିଚ୍ରେ ଗାଇଛନ୍ତି, କେମିତି ହରକତ କରୁଛନ୍ତି, କେମିତି ଏକ୍ସପ୍ରେସନ୍ ଦେଉଛନ୍ତି, କେଉଁଠି ସଫ୍ଟ ଭଏସ୍, କେଉଁଠି ଲାଉଡ଼ ଭଏସ୍, ଏଗୁଡ଼ା ସବୁ ମାର୍କ କରନ୍ତୁ। ସେମିତି ଆପଣ ଗୀତଟାକୁ ଆପଣଙ୍କୁ ଇମ୍ପ୍ରୋଭାଇଜ୍ କରିପାରିବେ। Okay, thank you.
Next please. ନମସ୍କାର ଅନସୂୟା ମ୍ୟାଡ଼ାମ୍।
ଆଜ୍ଞା।
କେମିତି ଅଛନ୍ତି?
ଅଛି ଭଲ।
ଆଉ ସଙ୍ଗୀତ ପ୍ରତି ଆଗ୍ରହ କେବେଠୁ ଜନ୍ମିଲା?
ସଙ୍ଗୀତ ପ୍ରତି ଆଗ୍ରହ ଅନମ୍ୟାରିଡ଼।
ସେପଟୁ ସଙ୍ଗୀତ ଶିକ୍ଷା ଜାରି ରହିଛି, ମାନେ ଶିଖୁଛନ୍ତି ନା ବନ୍ଦ?
ଶିଖିଛି ଅନ୍ୟ ଅନମ୍ୟାରିଡରେ।
ଏବେ ଶିଖୁଛନ୍ତି?
ଏବେ ଆଉ ଶିଖୁନି, ଏମିତି ଘରେ କେତେବେଳେ ବସିଲା ବେଳେ ଇଚ୍ଛା ଯେତେବେଳେ ହୁଏ ସେତେବେଳେ ଗାଇଦିଏ।
ଆଚ୍ଛା, ଆଜି କ'ଣ ଗାଇବେ ଆଜି ଆପଣ?
ପତିତ ପାବନ ବାନା ଆଉ କେତେବେଳକୁ।
ଗାଆନ୍ତୁ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ଦୂରେ ଥାଇ ଡାକ ଦେଲେ ଡେରି ଥାଉ କର୍ଣ୍ଣକୁ, ନିକଟରେ ନ ଶୁଣିଲ ମୋ କର୍ମ ବଳକୁ, ହରି ମୋ କର୍ମ ବଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଆଚ୍ଛା ମ୍ୟାଡ଼ାମ୍, କିଛି ଆଧୁନିକ ଗୀତ କିଛି ଜାଣିଛନ୍ତି? ଧାଡ଼ିଟେ ଗାଇବେ, ଗାଇପାରିବେ? ପୁରୁଣା ଗୀତ, ଆଧୁନିକ ଗୀତ?
ସିଏ କ'ଣ ହେଲା କି ମ୍ୟାଡ଼ାମ, ମୁଁ ଅବଶ୍ୟ ତା ସହିତ ଆଉ ଟଚ୍ ନାହିଁ ତ।
ଠିକ୍ ଅଛି, ଠିକ୍ ଅଛି।
ମୁଁ ଧାଡ଼ିଏ ମନେ ଥିଲା, କିନ୍ତୁ ଆଉ ବି ଏତେ
ନାଇଁ, ଆପଣଙ୍କ ଭଏସ୍ ବଢ଼ିଆ, ଥ୍ରୋ ବଢ଼ିଆ, ଗାଇବା ବି ବଢ଼ିଆ। ଉଚ୍ଚା ନୋଟ୍କୁ ଯେଉଁ ଗଲେ ସେଠି ବି ଟିକେ ଗୋଟେ ଜାଗାରେ ସେ ଯାହା ଗୋଟେ ଜିନିଷ ଦେଖିଲି କ'ଣ, ସେ ଉଚ୍ଚା ନୋଟ୍ଟାକୁ ଆପଣ ବାଲାନ୍ସ କରିଦେଲେ, ମାନେ ଉଚ୍ଚାଟା କାଳେ ଲାଗିବା ପାଇଁ ଆପଣ କନଫିଡେଣ୍ଟ ଲାଗୁନଥିଲା, ଲାଗିବ କି ନ ଲାଗିବ ସେଇଟାକୁ ଆପଣ ନିଚା ନୋଟ୍ରେ ଗାଇଲେ, ସେ ନୋଟ୍ରେ
କେବଳ ଏତେ ସମୟ ଅପେକ୍ଷା କରିକିରି ମୁଁ ସେ ଉଚ୍ଚା ଗଳାକୁ ଯାଇପାରିଲିନି। ନହେଲେ ଅନ୍ତରାରେ ମୁଁ ଆଉ ଟିକେ ଉଚ୍ଚାରେ ଅଭ୍ୟାସ ହିଁ କରିଥିଲି।
ଠିକ୍ ଅଛି। ଆଉ ଟିକେ କିଏ ଅଭ୍ୟାସ ଦରକାର, ନହେଲେ ଆଉ ସବୁ ଠିକ୍ ଅଛି।
ଆଜ୍ଞା।
ବଢ଼ିଆ ଲାଗିଲା, ମୋତେ ବଢ଼ିଆ ଲାଗିଲା।
ଆଜ୍ଞା।
ନାଇଁ, ଆପଣ ଆଧୁନିକ କୌଣସି ଗୋଟେ ପଦେ ଦି ଲାଇନ୍ ଖାଲି ଏଇଥିପାଇଁ ଯେ ଆପଣ ଗଳାରେ ଆଧୁନିକ କେମିତି ଲାଗୁଛି ଶୁଣିବା ପାଇଁ, ସେଇ ଆଗ୍ରହଟା ରହୁଛି, ନହେଲେ ଆପଣଙ୍କୁ ଜଜ୍ କରିବା ପାଇଁ ନୁହେଁ।
ସୁନାର ବଉଳ ସୁନା ହେଲି ନାହିଁ, ସୁନା ହେଲି ନାହିଁ, ମୋ ବଉଲକେ ଯାହା ଥିଲି ରହିଗଲି ସୁନା ରେ ନାନା, ସୁନାର ବାହୁଟି ପିନ୍ଧି ସୁନା ହେଲି ନାହିଁ, ସୁନା ହେଲି ନାହିଁ, ମୋ ବଉଲ ଯାହା ଥିଲି ସେଇ ରହିଗଲି ମୁଁ ଆଉ ମନେ।
ଆଚ୍ଛା ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ ଗୀତ ଶିଖନ୍ତି କୋଉଠି, କେମିତି ଶିଖିଲେ, କୋଉଠି ଆପଣ ଓରିଏଣ୍ଟେସନ୍ କେମିତି, ମାନେ ଆପଣ ଶିଖିଛନ୍ତି କେମିତି?
ନା, ମୁଁ ଗୀତ ଶିଖୁଥିଲି ଅନମ୍ୟାରିଡରେ।
ହଁ, ଓଡ଼ିଶୀ?
ଓଡ଼ିଶୀ ଶିଖିଛି।
ତାପରେ ଆଉ
ତାପରେ କୋଅପରେସନ ହେଲାନି। ଏମିତି ଇଚ୍ଛା ହେଲେ କେତେବେଳେ କେମିତି ସନ୍ଧ୍ୟାବେଳେ ମୁଁ ବସି ପଡ଼େ ଟିକେ ଘରେ।
ଘରେ ନା ବାହାରେ?
ନା, ଘରେ।
ଏପର୍ଯ୍ୟନ୍ତ କେବଳ ଘରେ ହିଁ ଗାଉଛନ୍ତି?
ଘରେ।
କେବଳ ଘରେ ଗାଉଛନ୍ତି?
ଇଚ୍ଛା ହେଲେ ମୁଁ ବସି ପଡ଼େ ଟିକେ, ମୋତେ ଭଲ ଲାଗେନି ତ, ନହେଲେ ଏମିତି ବି ମନ ହେଲେ ରାତି 12ଟାରେ ବି ବସି ପଡ଼େ।
ଯେ ଆପଣ ଗୀତ ରିଆଜ ବି କରନ୍ତିନି?
ରିଆଜ କରେ।
କୋଉଠି, କେମିତି?
କେତେବେଳେ କେମିତି କରେ।
କେମିତି?
ଏମିତି ସକାଳୁ କେତେବେଳେ ମନ ହେଲା ଅଧଘଣ୍ଟେ ଘଣ୍ଟେ ବସି ପଡ଼େ।
ମାନେ ହାରମୋନିୟମରେ?
ଆଜ୍ଞା।
ହାରମୋନିୟମ ରଖିଛନ୍ତି ଆପଣ?
ଆଜ୍ଞା।
ପ୍ରାକ୍ଟିସ କରୁଛନ୍ତି?
ଆଜ୍ଞା।
ସେଇଥିପାଇଁ ଆପଣ ଗାଇପାରୁଛନ୍ତି, ମାନେ ଇଏ ହଉଛି।
ମୁଁ ପରେ ସିଏ କ'ଣ ହେଲା କି ସାର୍, ପ୍ରି ଅଡ଼ିସନ ପରେ ଡିଷ୍ଟାନ୍ସ ହେଇଗଲା 2-3 ମାସ। ମୁଁ ବୋଧହୁଏ ଜାଣିଲି ଆଉ ଦେବେନି, ଘରୋଇ କାମ ତ, ଗାଲେଇକି ରହିଗଲି ଆଉ।
ଶୁଣନ୍ତୁ, କିନ୍ତୁ ଏ କଥାର ଆବଶ୍ୟକ ନାହିଁ। ମୁଁ ଖାଲି ଗୋଟେ କଥା କହିବି, ଯେଉଁ ସାଧନାରେ ସ୍ୱାର୍ଥ ନାହିଁ ସେ ସାଧନା ହେଉଛି ସିଦ୍ଧି। ଯେଉଁ ସାଧନାରେ ସ୍ୱାର୍ଥ ଅଛି, ମାନେ ମୁଁ ଏଇଟା କଲେ ଏଇଟା ମିଳିବ।
ନା, ମୋର ସେଇଟା ଇଏ ନାହିଁ।
ନାଇଁ, ଆପଣ କହିଲେ ନା ଆଉ ହେଲାନି, ସେ ଡିଷ୍ଟାନ୍ସ ହେଇଗଲା।
ନାଇଁ, ସେଇଟା ସିଏ କ'ଣ କି ସାର୍, ସେଇଟା ତ ଅବଭିୟସଲି ନାହିଁ ନା ଅଭ୍ୟାସଟା।
ନାଇଁ, ମୁଁ
ଏମିତି ଘର କାମରେ ରହିଗଲି ଆଉ।
ନା, ମୁଁ ଆପଣଙ୍କୁ କହୁନି, ମୁଁ ସମସ୍ତଙ୍କ ପାଇଁ କହୁଛି।
ଆଜ୍ଞା।
ଯେ ଯାହାର ସାଧନା ନା ସେଟା ଡେଲି ପୂଜା ମୁଁ କରୁଛି, ପାଇବା ପାଇଁ ପାଏ ନ ପାଏ, ମୁଁ ଠାକୁର ଯଦି ନ ପାଇଲି, ସବୁଦିନ ପୂଜା କରୁଛି, ମୁଁ ପାଇଲିନି, ଆଉ ପୂଜା କରିବିନି, ଛାଡ଼ିଦେବି ଠାକୁର ଘରେ?
କରିବି।
ପୂଜା କରିବି ନା।
ପାଏ ନ ପାଏ, ମିଳୁ ନ ମିଳୁ, ମୋର କାମ ହେଉଛି ପୂଜା।
ସେଥିପାଇଁ ତ
ମୁଁ ଡେଫିନେଟଲି ଡେଲି ପ୍ରତିଦିନ ପୂଜା କରିବି ଆଉ ଭକ୍ତି ଭାବରେ ଦେବି।
ନାଇଁ ସାର୍, ସେଥିପାଇଁ ମୁଁ ଅବଶ୍ୟ ସକାଳୁ କରିପାରେନି, କିନ୍ତୁ ସନ୍ଧ୍ୟାବେଳେ ଯେମିତି ହେଲେ ପ୍ରାୟ ଟାଇମ୍ ବସେ।
ଠିକ୍ ସେମିତି।
ଏମିତି ସକାଳେ ନହେଲେ ବି ହେଇଯାଏ।
ଭାଇନା ଯେଉଁ ପୂଜା କଥା କହିଲେ, ଗୋଟେ କଥା ଖାଲି କହିବି, ସଙ୍ଗୀତ ବି ଗୋଟେ ପୂଜା।
ଆଜ୍ଞା। ସେଟା ନିହାତି।
ସରସ୍ୱତୀଙ୍କର ଯେଉଁ କହନ୍ତିନି ଆଶୀର୍ବାଦ ଥିଲେ ଗାୟକ ଗାୟିକାମାନଙ୍କର ସେତିକି ଆଶୀର୍ବାଦ ଥାଏ। ସମସ୍ତଙ୍କ ହାତରେ ସଙ୍ଗୀତ ହୁଏନି।
ମୋର ମ୍ୟାଡ଼ାମ, ଆପଣଙ୍କୁ ବି ଗୋଟେ ଜିନିଷ କହିବାର ଅଛି। ମୁଁ ବି ଆଖିରେ ବି ଲୁହ ରହିଯାଉଛି। ଏ ଜାଗାକୁ ମୁଁ ଆସିବି ବୋଲି ରାଜୁ ସାର୍ଙ୍କୁ କହିଥିଲି, କିନ୍ତୁ ରାଜୁ ସାର୍ ତାଙ୍କର ସେ ଚାଲିଗଲେ। ମୋତେ ଏତେ କୋଅପରେସନ୍ ସେ କରନ୍ତି, ମୁଁ ବି ଇମାଜିନ୍ କରିପାରେନି।
ରାଜୁ ସାର୍ କିଏ?
ରାଜୁ ସାର୍ କିଏ?
ମ୍ୟାଡ଼ାମଙ୍କ ଶ୍ୱଶୁର।
ଓହୋ।
ମୋତେ ବହୁତ ଭଲ ପାଆନ୍ତି। ମୁଁ 15 ଦିନ ଯଦି ଫୋନ୍ ନ କରିବି, କହିବେ ତୋର କ'ଣ ଦରକାର କି? ତୋର ମୋର ସମ୍ପର୍କଟା କ'ଣ? ସଙ୍ଗୀତ ହେଉଛି ସମ୍ପର୍କ ତୋର ମୋର, ତୋ ସାଙ୍ଗରେ ମୋର ଅଲଗା ସମ୍ପର୍କ କିଛି ନାହିଁ।
ଆଚ୍ଛା।
ଅନସର୍ଟନ ଗୋଟେ ଡେଥ୍ ହେଇଗଲା।
ମୁଁ ନା ମୁଁ ଜାଣି
ବହୁତ ବଢ଼ିଆ ଗୋଟେ ଶ୍ୱଶୁର ନନା ଆମର ବହୁତ ଭଲ।
20 ଦିନ ପୂର୍ବରୁ ମୁଁ ଯାଇକି ତାଙ୍କୁ ଦେଖା ହେଇକି ଆସିଥିଲି। ସେ ମୋତେ କହିଲେ।
ଆମେ ବି ଆଶା କରୁନଥିଲୁ ଏଇଭଳିଆ ଗୋଟେ ଘଟଣା ହବ। ଆମେ ବି ବହୁତ ଡିଷ୍ଟର୍ବ ଥିଲୁ। ତାପରେ ଧୀରେ ଧୀରେ 20-22 ଦିନ ହେଲା, 22-23 ଦିନ ହେଲା।
ସିଏ ଗୋଟେ କ'ଣ କି ମୋତେ ବହୁତ କୋଅପରେସନ କରନ୍ତି, ସାହାଯ୍ୟ କରନ୍ତି।
ସେ ଲୋକ ଜଣେ ସେମିତି।
ସେ ସବୁବେଳେ କହନ୍ତି ତୁ ଅଭ୍ୟାସଟା କରେ।
ମୁଁ ବି ସେଥିପାଇଁ କହିଛି ମୁଁ ବହୁତ ଭାଗ୍ୟବାନ। ଆମର ମ୍ୟୁଜିକ୍
ନାଇଁ, ସତ କଥା, ଆପଣ ଏତେ ଭାଗ୍ୟବାନ କୁହନ୍ତୁ।
ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ମ୍ୟୁଜିକ୍।
ଗୋଟେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଶୁଣୁନାହାନ୍ତି, ଆଉ ସାର୍ଙ୍କର ଗୋଟେ ପୁତୁରା, ସିଏ ତାବଲିଷ୍ଟ, ସିଏ ପରଦିନ ଯାଇ ମୋ ପାଖରେ ପହଞ୍ଚିଲେ। ମୁଁ ଯେହେତୁ ତାଙ୍କୁ କହିଲି, ମୁଁ କହିଲି ଏଇଭଳିଆ ଗୋଟେ ଆସିଛି, ମୁଁ ଯିବି, ଆପଣ ଟିକେ ଆସନ୍ତୁ। ସିଏ ସେଥିରୁ ବସିଲେ ମୋ ସାଙ୍ଗରେ, ବସିକି ପ୍ରାକ୍ଟିସ୍ ଟିକେ କଲେ। ମୁଁ କହିଲି ମୋର ହାରାହାରି 10 ବର୍ଷ ହେବ ଛାଡ଼ିଗଲାଣି। ନା ନାଇଁ, ଆପଣ ଟିକେ ମୋତେ ସେଥିରୁ କହିଦେଲେ।
ମାନେ 22-23 ଦିନ ହବ ନନା ଯିବା ହେଲାଣି।
ଆଜ୍ଞା।
ଆମକୁ ଲାଗୁଛି ସେଇଠି ଘରେ ବୁଲୁଛନ୍ତି, ଚାରିଆଡ଼େ ଅଛନ୍ତି। ଆମେ ତାଙ୍କର ଅନୁପସ୍ଥିତିଟା କେବେ ଜାଣିପାରୁନୁ।
ନା।
ସେମିତି ଗୋଟେ ଘରର ମାହୋଲ ବି ସେମିତି ଅଛନ୍ତି, ମାନେ ମନେ ପକେଇଦେଲେ ଯେ
ଆଚ୍ଛା, ବର୍ତ୍ତମାନ ଆମେ ଆସିବା ତ ବର୍ତ୍ତମାନ ଆମେ ଯାହା ଯାହା ଘଟଣା ଘଟା ଆଲୋଚନା ପରେ ଆଉ ବେଶୀ ଆଲୋଚନା କରିବାନି।
ନା, ଟାଇମ୍
ମୁଁ ଆପଣଙ୍କର ପ୍ରତିଭା, ଆପଣଙ୍କର ଯେଉଁ ନୀରବ ସାଧନା ପାଇଁ ଆପଣଙ୍କୁ ଆମେ ଡାକୁଛୁ ଯେ ଆପଣଙ୍କୁ ଆମେ ଟିକେଟ୍ ଦେଉଛୁ, ଆପଣ ଆସନ୍ତୁ। You are selected, ଆସନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।